ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମାନେ ମୋ ମନ ବହୁତ ଖୁସି ଅଛି। ସବୁଦିନ ତ ଏମିତିରେ ଖୁସି ରୁହେ, ମାନେ କେହି ବେଳେ ମୋର ଦୁଃଖରେ ମୋତେ ରହିବାକୁ ଭଲ ଲାଗେନି। ଯଦି ବି କୌଣସି କଥାରେ ଯଦି ଟିକେ ଦୁଃଖ ଲାଗିବ, ଦୁଃଖ ମାନେ ବା ସେଇ ଘର କଥାରେ ଯଦି କିଏ ମୋ ମା ବା ଯଦି ଗାଳି ଦେଇଥିବେ, ଟିକେ ଟିକେ ମନ ଦୁଃଖ କରିବି, ତାପରେ ପୁଣି ଠିକ୍ ଠାକ୍ ହେଇଯିବି। ତ ଆଜି ଖୁସି ହେବାର ମାନେ ବହୁତ, ଆପଣଙ୍କୁ ବି କହିବେ, ଆପଣମାନେ ବି ଶୁଣିଲେ ବହୁତ ଖୁସି ହେଇଯିବେ। ତ ଆଜି ହେଉଛି ମାନେ ସବୁ ଭଉଣୀ ଏକାଠି ହେବା। ସବୁ ଭଉଣୀ ଏକାଠି ତ ହେଇପାରିବେନି, ଫିଲି ଆସିବନି ନା। ତ କେବଳ ଫିଲି ହିଁ ଆସିପାରିବନି, ସେ ତ କେବଳ ଶନିବାର ରବିବାର ହିଁ ଆସିବ। ତାର ଏବେ ଏକ୍ଜାମ୍ ସବୁ ଚାଲିଛି, ସେ ଆସିପାରିବନି। କିନ୍ତୁ ଆଜି ହେଉଛି ଆମ ଘରକୁ ଆସିବ ଆମର ହେଉଛି ଲକ୍ଷ୍ମୀ, ଯିଏ ମାନେ ଆଜିକି 3 ମାସ ହେଲା ମାନେ ତାକୁ ଅପେକ୍ଷା କରିଛେ। 3 ମାସ ହେଇଛି ତାର, କାଲି କମ୍ପ୍ଲିଟ୍ ହେଲା ନା କେବେ କମ୍ପ୍ଲିଟ୍ ହେଲା 3 ମାସ? ତାର 3 ମାସ କମ୍ପ୍ଲିଟ୍ ହେଇଛି। ତ ସେ ଆମ ସୁଭଦ୍ରା ଆସିବ ଆମ ଘରକୁ, ପ୍ରଥମ ପାଦ ପକିବ ଆମ ସୁଭଦ୍ରା। ତ ତା ସହ ଭେଣୀ ବି ଆସିବେ, ବଡ଼ ଭେଣୀ ବି ଆସିବେ, ଆଉ ନାନୀ ବି ତ ଆସିବେ, ସୁଭଦ୍ରା ଆସିବ, ଆଉ ଆମ ମୋ ପୁତୁରା ଛୁଆ ବି ଆସିବ। ତାଙ୍କ ସହିତ ଯେଉଁ ମାନେ ମୋ ନୂଆ ଭେଣୀ ଯାହାଙ୍କର ମ୍ୟାରେଜ୍ ହେଇଥିଲା, ମୋ ନୂଆ ଦିଦି ବି ଆସିବେ, ଭେଣୀ ବି ଆସିବେ। ତ ସବୁ ପୁରା ମଜା, ମାନେ ପୁରା ମଜା ପୁରା, ମାନେ ବହୁତ ଦିନ ପରେ ସବୁ ଭଉଣୀ ଏକାଠି ହେବ। ବାସ୍ ଖାଲି ଫିଲି ହିଁ ରହିଲା, ଫିଲି ଆସିପାରିବନି। ଫିଲି ଆସିଲେ ଶନିବାର ରବିବାର ଆସିବ, ତ ଦେଖା ହେଇଯିବ। ଆଉ ମଜା ଦିଦି ତ ଆସୁଛନ୍ତି। ସେଥିପାଇଁ ଆଜି ମୋ ମନ ବହୁତ ଖୁସି ଅଛି। ମୁଁ ଆଗେ ସବୁ ରୋଷେଇବାସ ସାରି ଦେଇକି ମୁଁ ତାଙ୍କୁ ମାନେ ଖାଇବାକି ଆଜି ଆଉ ଦ୍ୱିପହରେ ବେଳେ ମାନେ ଶୋଇମିନି, ତାଙ୍କୁ ଅପେକ୍ଷା କରିବା ସବୁ ଅପେକ୍ଷାରେ ବୈଶାଖୀ। ସେଥିପାଇଁ ବୈଶାଖୀ ଆଜି କଲେଜ ବି ଗଲାନି। କିନ୍ତୁ ମୋ କଲେଜ ଆଜି ଛୁଟି। ଓହୋ, କଲେଜ ନହେଲେ ବୈଶାଖୀ ଛୁଆ କଲେଜ ବନ୍ଦ କରିଦେବେ, ସବୁ ହେଇଯିବ, କିନ୍ତୁ ସେ ବୈଶାଖୀ ବର୍ଷ କଲେଜ ଜୀବନ ବନ୍ଦ କରିବେନି।
ଆଉ ଆବସେଣ୍ଟ ରହୁଛି, ଫାଇନ୍ ଦଉଛି।
ମାନେ ତାଙ୍କର କଲେଜରେ ନିୟମ ହେଇଛି, ଯଦି ଆବସେଣ୍ଟ ରହିବେ ତାହେଲେ ହେଉଛି ତାଙ୍କର ହେଉଛି ମାର୍କ କଟିବ ନା। ଏବେ କଲେଜରେ
60% ପ୍ରେଜେଣ୍ଟ ନହେଲେ ଫର୍ମ ଫିଲ୍ଅପ୍ କରିଦେବେ।
ଏ ଫାଲତୁ କଥା ତାଙ୍କ କଥା। ତ ସେଥିପାଇଁ ଆଜି ବହୁତ ମନ ଖୁସି, ଖାଲି ଅପେକ୍ଷା କରୁଛେ କେତେବେଳେ ବିକାଳ ହବ, ସେମାନେ କେତେବେଳେ ଆସିବେ। ଆମ ଶୁଭକୁ ମୁଁ ବହୁତ ଦିନ ମାନେ ହେଲା ଦେଖାହେଲିନି। ହସ୍ପିଟାଲରେ ଯାହା ଥିନି 5 ଦିନ ତା ସହ ପୁରା ମଜା କରିଛି। ଆଉ ସେଠି କାହା ସହ ମଜା କରିବି? ତା ସହ ସବୁବେଳେ ତାକୁ ନେଇକି ବୁଲିଛି। ହସ୍ପିଟାଲ ଆସିବ ରାକ୍ଷୀ ପୂର୍ଣ୍ଣିମାକୁ ମୋ ନାନୀ, ମାନେ ମୋ ବଡ଼ ନାନୀ ଯିଏ, ବହୁତ ମନ ଦୁଃଖ କରିଥିଲେ। ସବୁ ଭଉଣୀ ଏକାଠି ହେଇଥିଲେ, କେବଳ ସେ ଆସିପାରିଲେନି। ଯେହେତୁ ପିଲାର 3 ମାସ ନ ହବ ମାନେ ଘରକୁ ଆସିବେନି, ତ ପିଲା ଉପରେ ମାନେ ନହେଲେ ଖରାପ ପ୍ରଭାବ ପଡ଼ିବ, ସେଥିପାଇଁ ସେ ଆସିନଥିଲେ। ମା ତ ପିଲା ପାଇଁ ସବୁକିଛି କରିଦେବେ। ତ ସେଥିପାଇଁ ମୋ ନାନୀ କହିଲେ, ନା ମୁଁ ଯିମିନି। ଭେଣୀ ଆସିଥିଲେ, ବଡ଼ ଭେଣୀ ଆସିଥିଲେ, ଆଉ ମୋ ପୁତୁରା ଛୁଆ ଆସିଥିଲେ। ଆଜି ଖାଲି ସେଇଟାକୁ ଅପେକ୍ଷା କରୁଛେ କେତେବେଳେ ମୋ ନାନୀ ଆସିବେ, ନାନୀ ଆଉ ଆମ ସୁଭଦ୍ରା। ତୁ ସ୍କୁଲ ଯାଉନୁ? ଆଉ ଗୋଟେ ଛୁଆ ସକାଳେ ଯିବ 5 ଟଙ୍କା ନେବ, ଏବେ ଭାତ ଖାଇତା ହେଇଛି, ଖାଇସାରିକି ପୁଣି ମାଗୁଛି, ଦିଦି 5 ଟଙ୍କା ଦିଅ, 5 ଟଙ୍କା ଦିଅ। ତୋର ମୋତେ ମାଗୁନୁ। ଆଜି ସକାଳେ ମୋ ସହ ଝଗଡ଼ା କରିଥିଲୁ, କରିଥିଲୁ। ଏରେ ସବୁବେଳେ ମୁହଁ ଦେବ, ସବୁବେଳେ ସବୁବେଳେ ପଇସା ନେବ। ତାପରେ ପଇସା ନେଇ ସାରିଲା ପରେ କହିବ, ତୁ କିଏ ମୁଁ ଚିହ୍ନେନି, ଯା ପଳା। ଦେଖି ମାନେ ଦିଦି ବୋଲି ମାନିବନି, ତୁ ତା ବେ ବା କହିବୁ ନା।
ଅଭ୍ୟାସ ହେଇଛି।
ଅଭ୍ୟାସ ହେଇଛି, ଅଭ୍ୟାସ କି ଅଭ୍ୟାସ ହେଇଛି। ଆଉ ତୁ ତା କହିଲେ କିଛି କିଛି କଥା ନାହିଁ, ଦିଦିକି ତୁ ତା କହିଲା ତା ବୋଲେ ପିଟିବ ବି, କାହାର ଛାଡ଼େନି। ବୈଶାଖୀ ତ ଆମର ପିଟିକି ପୁରା ମାରିଦିଏ। ଆମକୁ ପିଟିତେ ଟିକେ ଡରେ, କିନ୍ତୁ ବୈଶାଖୀ ସେ ଡରେନି। ବୈଶାଖୀ ସେ ପିଟିତେ ତା ହାତ ମୁଠି ଥରେନି। ବୈଶାଖୀ ଦରକାର ଆମକୁ ମାନେନି, ଆମକୁ ପିଟେ ସେରକ ଆମ ଟୁଇବି।
ସେ ଖାଲି ଖାଲି ପିଟିବ ପିଲାକୁ।
ଆଉ ଆମ ବୈଶାଖୀ ଆମ ଟୁଇଁ ସେ ପାରିବନି।
ନା ପାରିବିନି, ଖାଲି କିଛି କରେନି।
ବେ ଆଜି ମୋ ଗ୍ୟାସ୍ ଉଠି ପାରିନି, ଇଏ ଗ୍ୟାସ୍ ଉଠିଦେଲା।
ଖାଇକି ସରକ ବଳ କରୁଛି, ଉଠିବାର ଖାଲି ଖାଇବ।
ଏ ମା ଦେଖ, ତୁଇ ପଇସା ମାଗୁଛୁ ଦେଖ।
କିଛି କହିବିନି।
କହ।
ଖାଲି ଖାଲି।
ତାହେଲେ ଦେମିନି। ବୈଶାଖୀ କି ସରି କହ।
ନା ନା, ତାକୁ କହିବି, ତତେ କହିବି।
ନା ନା।
ମତେ।
ଆଜି ତ କାଲି ନା କାଲି ତ ପିଟିଥିଲା।
ମୋ ଡେଲି ପିଟୁଛ, ଆଜି ନା କାଲି କିଛି।
ବୈଶାଖୀ କି ସରି କହ, ଯା କହ, ଦିଦି ମୋର ଭୁଲ ହେଇଯାଇଛି।
ଦିଦି ମୋର ଭୁଲ ହେଇଛି।
ହଁ।
ନାନୀ କହୁଛି, ଜମା ଦିଦି ନା।
ଯା ତା ପାଖକୁ ଯାଇକି ବସି କହ।
ନାଇଁ, ଗୁଡ଼ ନାଇଁ।
ଏଇ ନା।
ତ ଗୁଡ଼ ଖାଇଦେଲେ ଗୁଡ଼ ତ ନା। କାନ ଧରି କହ, କାନ ଧରି କିନ୍ତୁ କହିବି। କେନ ତା ତୁ ବିଷୟରେ ତାକୁ ଆଉ ନା କହ, ମୁଁ ସେ ଦେବି।
ମୁଁ ଦେମିନି। ଆଜିଠୁ କହ, ତମେ ତମେ କହିବୁ, ସମସ୍ତେ କହିବୁ।
ତୁମେ ମତେ ସରି କହିତେ କୁହ।
ଆଉ ସରି କହ, ବୈଶାଖୀ କି ସରି କହ, ବୈଶାଖୀ ଭଉଣୀ କହିଛନ୍ତି।
ଖାଲି ସରି କହିଦେଇ ତାପରେ ପିଟିବୁ। କହିଦେଇ।
କହିଦେଇକି ପିଟିବୁ। ସରି କହ ଭଲ କି କହ, ଦିଦି ସରି, ଦିଦି ସରି।
ଯା ଯା, ତ ଟାଇମ୍ ହେଇଯିବ, ତୁ ସ୍କୁଲ ଯାଇପାରିବୁନି।
ଦିଦି, ସରି।
ଆଉ ତ ବୈଶାଖୀ ଦିଦିକି ଯାଇକି ଟିକେ ଗେଲ କର।
ନା ନା।
ନହେଲେ ଦେବିନି, ନହେଲେ ଦେବିନି, ନହେଲେ ଦେବିନି। ନା, ତାକୁ ଟିକେ କୁଣ୍ଡେଇ କରିଦିଦି, ମୋର ଭୁଲ ହେଇଯାଇଛି ତାକୁ। ଦେନ ଛାଡ଼। ନା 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 ନା, ଦେଖ, ଦେମିନି, ନା ଦେମିନି। ଭଲ କହୁଛି ତ, 5 ଟଙ୍କା ପାଇଁ 10 ଟଙ୍କା ଦେମି, ଯା ଗେଲ କର। ନା, କୁଣ୍ଡିକି ତ ଗେଲ କରନ୍ତି ଗୋଟେ କଟିଯାଏ। ନା, ପିଟିବନି ସେ ତ, ପିଟିବନି ସେ, ଆହୁରି ଖୁସି ହେବ। ସାନ ଭଉଣୀର ମାନେ ସାନ ଭଉଣୀ ଏତେ ଗେଲ କରିବ, ସେ ତ ଖୁସି ହେବ। ଜୀବନରେ ତ ତାକୁ ଟିକେ ସମ୍ମାନ ଦେଲୁନି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟୁଇଁ ତାକୁ ପଇସା ପାଇଁ ଦେଖନ୍ତୁ, ମାନେ ଗେଲ କରିବ। ଏଇଟା ହଉଛି ମତେ ଧନ୍ୟବାଦ ଦେବୁ ମୋ ପାଇଁ। ଦେଖ, ସାନ ଭଉଣୀର ଭଲ ପାଇବା ପାଇବୁ। ଯା, ତାକୁ କୁଣ୍ଡେଇକି କରିଦିଏ, ମୋର ଭୁଲ ହେଇଯାଇଛି।
ମାନେ ସ୍ନେହ କରତେ ଗଲେ ସ୍ନେହ କରେ, ପଇସା ଦବ ତାକୁ, ମତେ ମାରତେ ଗଲେ।
ହଁ, ମାରିବି ଦବ ସେ। କହ କହ। ସରି କହିଲୁ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଏତେ ଗେଲ କଲା ପରେ ନା ପଇସା ଦଉନି ବୋଲି ଛୁଆଟା ମନ ଦୁଃଖରେ ବସିଛି। ଦୁଃଖ ଲାଗୁଛି, ସାନ ଭଉଣୀ ନା, ଯେତେ ବି ଦୁଃଖ ଲାଗିବ। ମାନେ ସବୁବେଳେ ପଇସା ତାର ଟିକେ ମାନେ ବୁଝିବାର ନାହିଁ। ପଇସା ଥାଉ ନଥାଉ, ଯଦି ମୋ କତିରେ ନଥିବ, ମା କତିରେ ଯଦି ନଥିବ, ମୋ ମା କତିରେ ତ ମାଡ଼ ଖାଇଯିବ, ଚାଲିଯିବ। ସେ ଟାଇମ୍ ବରଂ 2ଟା 3ଟା ହେଇଯିବ, ସେଠି କ୍ଲାସ୍ ଆରମ୍ଭ ହେଇଯିବ, କିନ୍ତୁ ଇଏ ଯିବନି। ଯେତେ ପର୍ଯ୍ୟନ୍ତ ପଇସା ପାଇବନି ଯିବନି।
ଆମର ମାଂସ।
ମାଂସ ହେଇଥିଲା। ମା, କି ମିଛ, କି ମିଛ! ସାର୍ କହିଲେ, ତୋର ମାଂସ କେତେ ଟାଇମ୍ ହେଉଛି କି?
ହଉଥିଲା ଅଳ୍ପ ହେଲା। ମଟନ ହଉଥିଲା, ଟିକେ ଭଲକି ମଟନଟା ହଉଥିଲା, ଟେଷ୍ଟି ଆଉ ନା ଭେଣି ଗାଇଥିଲେ।
ଭେଣି ଖାଇଥିଲେ। ଟାଉଟର କିସ କହ, ଆଇବେ ଭେଣିକା, ଅସୁବିଧା କିସ ଅଛି?
ମତେ ଥରେ ସାର୍ କହିଲେ ଯେ, କହିଲେ ୟା ଜିଭ ଅଗ୍ର ମିଛ, ତାର ଯିଏ ମିଛ କହୁ।
ମାନେ ଆମ ଟୁଇର ଜୀବନରେ ସତ କଥା ସତ କୁହେନି ସାର୍। ମାନେ ଆମ ଅନ୍ଦଳ ସ୍କୁଲ, ଆମ ସବୁ ସାର୍ ମାନେ ଆମ ସବୁ ଭଉଣୀକୁ ଭଲ ପାଆନ୍ତି, କିନ୍ତୁ ଇଏ ଆମ ବା ଥରେ ଯାଇଥିଲେ ସ୍କୁଲକୁ, ବାଙ୍କୁ କମ୍ପ୍ଲେନ୍ ଆସିଲା, ବାଗଦେବୀ ଜୀବନରେ କେବେ ସତ କହିଲେନି, ଜୀବନରେ ସେ କେବେ ସତ କହିଲାନି, ଜୀବ ଅଗ୍ର ତାର ମିଛ, ସ୍କୁଲରେ ସେ କେବେ ସତ କହିନି ନା। ତାର ବାଛି ବାଛି ଦେଇଥିଲେ ଆମେ ବାଗଦେବୀ ଆଉ ସ୍ନେହର ତାକୁ ଡାକା ଟ୍ୱିଙ୍କିଲ୍, କିନ୍ତୁ ନା।
ନା, ମଜା ତ ରଖିନି।
ନା, କିଛି ନା। ବାଗଦେବୀ, ବାଗଦେବୀର ନାଇଁ ଅର୍ଥ କିଛି କହ ତୁଇ।
ସରସ୍ୱତୀ।
ସରସ୍ୱତୀ, ସରସ୍ୱତୀ ବୋଲି ତ ପାଠ ବୋଲି ଜିନିଷ ନାହିଁ, ବ୍ରେଲ ପାଠ ବୋଲି ଜିନିଷ ନାହିଁ। ଅଛି, ଟିକେ ଟିକେ ଅଛି। ଗୋଟେ ପାଠ ବସେଇ ପଚାରିଦେ ତାକୁ।
ଖାଲି ପଚାରିବୁ।
ଆଜି ଗୋଟେ ଛୁଆ ଚୁର ଟିଉସନ ଗଲାନି, ଟିକେ ମେଘ ଗଲା, କହିଲା ମାମା ମୁଁ ଟିଉସନ ଗଲାନି। ଆଜି ପାଠ ଦିଆଥିଲା ବୋଲି ଟିଉସନ ବି ଗଲାନି ମାନେ।
ମୁଁ ଲେଟ୍ରେ ଉଠିଲି, 12 ମିନିଟ୍ ଲେଟ୍ ହେଇଗଲା, ସେଟା ଲେଟ୍।
ସନ୍ଧ୍ୟା ମାନେ ସନ୍ଧ୍ୟା 7ଟାରେ ଶୋଇବ, ସେ ଉଠିବ 7ଟା। ମୋ ମା ଡାକୁଥିବେ, ତୁଇ ଉଠ, ତୁଇ ଉଠ, ଉଠିବନି। ଆଜି ଲାଷ୍ଟରେ ସେ ଗଲା ନାହିଁ। ହଉ ଯା, ଆମ ଜଗା ମନି ପଶିକିନି ଖୋଲିବୁନି। ଯଦି ଖୋଲିବ ମୁଁ ଦେମିନି, କହିଦେଇଛି। ଯଦି ଖୋଲିବ ମୁଁ ଦେମିନି। ବୈଶାଖୀରେ ଆମର ମନ ଦୁଃଖ, କାରଣ ଆମ କଣ୍ଢେଇ ରାଣୀ ଆସିବନି। କଣ୍ଢେଇ ରାଣୀ ମାନେ କିଏ ତ ଜାଣିପାରୁଥିବେ, ଆମ ଫିଲି ଫିଲି ଆସିବନି। ସବୁ ଭଉଣୀ ଆଜି ମାନେ ମୁଁ ତ କହୁଛି, ଆମ ଭଉଣୀମାନେ ଯେତେବେଳେ ଆମେ ଏକାଠି ହୁଏ, ମାନେ ଘରଟା ଉଠିବ ପଡ଼ିବ, ଉଠିବ ପଡ଼ିବ। ଏତେ ଯୋଉ ମାନେ ଗୋଟେ ତାର ବସିଯିବ, ବାସ୍ ଆରମ୍ଭ ହେଇଗଲା। ହଁ, ଯେତେବେଳେ ଝଗଡ଼ା ଲାଗିବ ମାନେ ସେତେବେଳେ କେହି ମାନେ ଆମକୁ କେହି ଅଟକି ଦେଇପାରିବେନି। ଝଗଡ଼ା ମାନେ ଘର ଦ୍ୱାର ଫାଟିଯିବ, ମାନେ ଦେଖ ଘର ଦ୍ୱାର ଭାଙ୍ଗିଯିବ। ଏପଟେ ମୋ କାକି କାକା ସବୁ ଦୌଡ଼ିକି କିସ ହେଲା, କିସ ହେଲା, ଦେଖିଲାକୁ ଝଗଡ଼ା ଲାଗୁଥାଏ। ଆଉ ଫଟ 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 ଏରକ ଡାକିବ ଆମ ମାନେ ରାତି ଆମକୁ ଜଣା ପଡ଼ିବନି। ବାସ୍ ଖାଲି ଫିଲିକି ଅପେକ୍ଷା, ଫିଲିବା ଆସିବ କି ନିଏ। ଆଉ ଜଣେ ଚୁର ପଇସା ନହେଲେ ସେ ଯିବନି। ଖାଇ ଦେଇଛ କେତେ ଟଙ୍କା?
ଯେତେ ଟଙ୍କା କହିଲି ଟଙ୍କେ ବି।
କେତେ ଟଙ୍କା କହୁନୁ? ଏ ଛୁଆ ପଇସା କାହିଁକି ସବୁ ନେଇ ନେଇଛୁ? 10 ଟଙ୍କା। ବୈଶାଖୀକି ଆଜି ସେ ମାନେ ଗେଲ କଲା ବୋଲି 10 ଟଙ୍କା ଦେଲି।
କାଲିକି ତା ପରିଣାମ ଦେଇଦେବ।
ଆଉ କାଲିକି ସେ ତ ପରିଣାମ ଦେବ। ପଇସା ନେଇ ନେଲା, କାଲିକି ସେ ସୁଧି ନେବ। ସେ ଯଦି ତାକୁ ଗେଲ କଲା ଆଜି, କାଲିକି ସେ ସୁଧି ନେବ। ସ୍କୁଲ ଟାଇମ୍ ହେଲାନି। ବର୍ତ୍ତମାନ ବୈଶାଖୀ ଡାଣିର ଖିଆ ଚାଲିଛି। କେହି ଖାଉ ନ ଖାଉ, ତାର ଆଗେ ଖାଇବା ଆଗେ। କହୁନୁ କହ। ମା ସେଠି ବାଢ଼ୁଛନ୍ତି। ସବୁ ଖାଇଛୁ? ମୁଁ ତ ଖାମିନି। ମୋର ଏଠି
ସବୁବେଳେ ମୋର ଖାଇବାକୁ।
ହଁ, ଖାଇ ଖାଇ କେତେ ମୋଟି ହେଇଗଲାଣି କଥା ତୁ ନା? ମୋଟି ହେଇଗଲାଣି ନା? ବହୁତ ମୋଟା ହେଇଗଲାଣି।
ପଟରେ ଗୋଟେ ପବନ ଦେଲେ ଉତ୍ତର ପଟରେ ଯାଇକି ପଡ଼ିବ। ଆରେ ଫୁଟେଜ ମାଗି ଟିକେ ଖାଇଦିଏ, ନହେଲେ ବୈଶାଖୀ ଆଣି ସବୁ ଖାଇଯିବ। ବିକା ପରିକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଏକ ନୂଆ ଭିଡ଼ିଓରେ, ଯେତେବେଳେ ସୁଭଦ୍ରା ପହଞ୍ଚି ଯାଇଥିବ। ଆପଣମାନେ ବି ସୁଭଦ୍ରାକୁ ଦେଖା କରିବେ। ମାନେ ଆମ ଘରକୁ ଲକ୍ଷ୍ମୀ ଆସିବ ନା, ବହୁତ ଦିନ ପରେ ଆମ ଲକ୍ଷ୍ମୀ ଆସିବେ ଆଉ ମୋ ନାନୀ ବି ଆସିବେ। ତ ଆଉ ଏକ ନା, ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସୁଭଦ୍ରା ସହିତ ଦେଖା କରିବି। ଏବେ ରହୁଛି। ସେ ବୈଶାଖୀ ନହେଲେ ସବୁ ଖାଇଦିବ, ସବୁ ଖାଇଦେବ ତରକାରୀ। ମୁଁ ଖାଇଦିଏ, ନହେଲେ ମୋ ଭାଗ ବି ସବୁ ଖାଇଦେବ।